ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଜ ସବୁଦିନ ପରି ଆଜିର କ୍ଲାସ୍ରେ ମଧ୍ୟ ଆମେ ଆର୍ ଆଇ ଏକ୍ଜାମ୍ର ଆନାଲିସିସ୍ ଡିସ୍କସନ୍ କରୁଛେ। ଏଥିରେ କେବଳ ଆମେ ଆନାଲିସିସ୍ ରଖୁନେ, ତା ସହିତ ଆମେ ଏକ୍ସଟ୍ରା ଫ୍ୟାକ୍ଟ କଭର୍ କରୁଛେ। ଯେମିତିକି ଜାଣିଥିବ, 8 ଅକ୍ଟୋବରରୁ ଆମର ଆର୍ ଆଇ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ଆମେ ଯେଉଁ ତିନିଟା ସିଫ୍ଟରେ ଏକ୍ଜାମ୍ ହେଉଛି, ଆମେ ପ୍ରତିଟି ଇଚ୍ ସିଫ୍ଟ ଆମେ ଏକ୍ସଟ୍ରା ଫ୍ୟାକ୍ଟ ସହିତ ଡିସ୍କସନ୍ କରୁଛେ। ଏହାର ମଧ୍ୟ ଆମେ ପ୍ଲେଲିଷ୍ଟ ବନେଇ ଦେଇଛୁ। ଯେଉଁମାନେ ପୂର୍ବ ଆନାଲିସିସ୍ ଦେଖିନାହ, ଆମ ଚ୍ୟାନେଲକୁ ଯାଇ ଦେଖିନିଅ, କାହିଁକିନା ବହୁତ ମାନେ କୋଶ୍ଚିନ୍ ଆସୁଛି ଯେଉଁଟାକି ଆମ ଆନାଲିସିସ୍ ଭିଡ଼ିଓରେ ପକାଉଛି। ତ ଏବେ ହିଁ ଆମ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିନିଅ। ତ ଆଜି ମଧ୍ୟ ଆମେ ଏଥିରେ ଜିକେ, ଇଂଲିଶ, ଓଡ଼ିଆ, ରିଜନିଂ, ମ୍ୟାଥ୍ ଡିସ୍କସନ୍ କରିବା, କ'ଣ କ'ଣ ଆସିଥିଲା, କେଉଁ କେଉଁ ସେକ୍ସନକୁ କଭର୍ କରିଥିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆର୍ ଆଇ ଏକ୍ଜାମରେ ନେକ୍ସଟ ଯାହାର ଅଛି ଏକ୍ଜାମ୍, ଏ କୋଶ୍ଚିନ୍ ଭିତରୁ ଗୋଟେ ନିହାତି ଭାବେ ଦେଖିବାକୁ ପାଇବେ। ତ ଦେଖିବା ଜିକେ ସେକ୍ସନ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଜିକେରେ ଦେଖିବା, ଫାଷ୍ଟ ଆସିଲା ଗୋଟେ Tadoba National Park located in which state? ଆସିଲା, ଏଠି ଆସିଗଲା ନ୍ୟାସନାଲ୍ ପାର୍କରୁ। ଏବେ ଯାଏଁ ଆସିନଥିଲା ନ୍ୟାସନାଲ୍ ପାର୍କ, ଆଜିର ସିଫ୍ଟରେ ନ୍ୟାସନାଲ୍ ପାର୍କ ପକେଇଛି। ତ ନ୍ୟାସନାଲ୍ ପାର୍କ ଆମର ଗୋଟେ ପ୍ଲେଲିଷ୍ଟ ଅଛି ଆମର ଷ୍ଟାଟିକ୍ ଜିକେର। ତ ସେଥିରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁତକ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ କଭର୍ କରିଛୁ। ତ ତଡୋବା ନ୍ୟାସନାଲ୍ ପାର୍କଟା କାହାର ଅଛି ନା ମହାରାଷ୍ଟ୍ର ଷ୍ଟେଟ୍ରେ ଲୋକେଟ୍ କରୁଛି। ଏଇଟା ଗୋଟେ tiger reserve which is the state's oldest and largest national park. ଏଇଟା କେବଳ ମହାରାଷ୍ଟ୍ରର। ତମେ ଆଉ ଭାବିବନି ଯେ ଏଇଟା ହେଉଛି ଲାର୍ଜେଷ୍ଟ। ଲାର୍ଜେଷ୍ଟ କହିଲେ ଅଲଗା ହେଇଯିବ। ଏଇଟା ହେଉଛି ମହାରାଷ୍ଟ୍ରର ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ତ ଆଉ ତ ମହାରାଷ୍ଟ୍ରରେ ଆଉ କ'ଣ ରହିଲା ନ୍ୟାସନାଲ୍ ପାର୍କ? ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ, ଯେଉଁଟାକୁ କୁହାଯାଏ କହ୍ନେରୀ କେଭ୍ସ ବୋଲି କୁହାଯାଏ। ଦେନ୍ ଆସିଗଲା ଆମର ନ୍ୟୁ ଗାଁ ନ୍ୟାସନାଲ୍ ପାର୍କ, ଏଇଟା ସ୍ପେଲିଂ ଏରର ଅଛି। ଦେନ୍ ପେଞ୍ଚ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଜବାହରଲାଲ ନେହେରୁ ନ୍ୟାସନାଲ୍ ପାର୍କ କୁହାଯାଏ। ଦେନ୍ ଗୁଗାମଲ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଆସିଲା ଚଣ୍ଡୋଲି। ଚଣ୍ଡୋଲି ନ୍ୟାସନାଲ୍ ପାର୍କଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଆମର ଯଦି କହିବା ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଥିବା ଷ୍ଟେଟ୍ କିଏ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠୁ ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଅଛି, ଯେମିତିକି ହେଇଗଲା କାହ୍ନା, ପାନ୍ନା, ପେଞ୍ଚ, ବନବିହାର, ସାତପୁରା, କୁନୋ, ବାନ୍ଧବଗଡ଼, ସଞ୍ଜୟ ଗାନ୍ଧୀ ଫୋସିଲ୍ ନ୍ୟାସନାଲ୍ ପାର୍କ। ଏସବୁ ହେଇଗଲା ଆମ ମଧ୍ୟପ୍ରଦେଶରେ। ଏମିତି 11ଟା ନ୍ୟାସନାଲ୍ ପାର୍କ ରହିଛି। ଦେନ୍ ଅଲଗା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆମେ ଏ ସେକ୍ସନରେ ଡିସ୍କସନ୍ କରିନେବା, ଯେମିତିକି ଯେଉଁକି ଏକ୍ଜାମରେ ରିପିଟେଡ଼ଲି ଆସୁଛି, ମୁଁ ମାନେ ସେଇଆକୁ ହିଁ ରଖିଛି। ନହେଲେ ତ ଟୋଟାଲ୍ ହେଉଛି 107ଟା ନ୍ୟାସନାଲ୍ ପାର୍କ। ସବୁ ନ୍ୟାସନାଲ୍ ପାର୍କ ଏଠି ରଖିହେବ କି? ତ ଏଥିରେ ଡିସ୍କସନ୍ କରିହେବ ନା, ସେଥିପାଇଁ ସେପାରେଟ୍ ଆମର ଭିଡ଼ିଓ ବନା ହେଇଛି। 107ଟା ନ୍ୟାସନାଲ୍ ପାର୍କ କଭର୍ ହେଇଛି, ସେଥିରେ ଯାଇ ଚେକ୍ କରିନେବ। ଏଥିରେ କେବଳ ଯେଉଁଆକୁ ରିପିଟେଡ଼ଲି ଆମର ଆସୁଛି ଏକ୍ଜାମରେ, ମୁଁ ସେଇଟାକୁ ହିଁ କଭର୍ କରିଛି। ଯେମିତିକି ଦୁଧୁଆ ନ୍ୟାସନାଲ୍ ପାର୍କ ଅଛି ଉତ୍ତରପ୍ରଦେଶରେ, ଏଥିରେ ଗୋଟିଏ ମାତ୍ର ଉତ୍ତରପ୍ରଦେଶରେ ଅଛି। ଦେନ୍ ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି ବିହାରରେ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶା। ଆଉ ଗୋଟେ ମଧ୍ୟ ଓଡ଼ିଶାରେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଯେହେତୁ କରୁଛେ, ଏଠି ଆମେ ଶିମିଳିପାଳ କଥା ଡିସ୍କସନ୍ କରୁଛେ। ଦେନ୍ କେଓଲାଦେଓ ଘାନା ନ୍ୟାସନାଲ୍ ପାର୍କ ଅଛି ରାଜସ୍ଥାନରେ, ତାକୁ ଆଉ ଗୋଟେ କୁହାଯାଏ ଭରତପୁର ବାର୍ଡ଼ ସାଞ୍ଚୁରୀ ବୋଲି ମଧ୍ୟ କୁହାଯାଏ। ଦେନ୍ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା କର୍ଣ୍ଣାଟକରେ। ପେରିୟାର ନ୍ୟାସନାଲ୍ ପାର୍କ ଅଛି କେରଳ। ଦେନ୍ ହେଇଗଲା କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ଏଇଟା ଅଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମର ବହୁତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ଯେମିତି ହେଇଗଲା ଅଂଶୀ, ବାନ୍ଦିପୁର, କୁଦ୍ରେମୁଖ, ବାନାରଘଟା, ନାଗରହୋଲ। ଏସବୁ ହେଇଗଲା କର୍ଣ୍ଣାଟକରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ବାନ୍ଦିପୁରଟା ଗୋଟେ ଟାଇଗର ରିଜର୍ଭ ମଧ୍ୟ। ଦେନ୍ କେଇବୁଲ ଲାମଝ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ମଣିପୁରରେ। ଡାଚିଗାଁव ନ୍ୟାସନାଲ୍ ପାର୍କ ଅଛି ଜାମ୍ମୁ କାଶ୍ମୀରରେ, ଯେଉଁଟାକି ଫେମସ୍ କ'ଣ ପାଇଁ? ଡାଚିଗାଁଟା ଆମର ଯେଉଁ ଗୋଟେ ଅଛି ହଙ୍ଗୁଲ ଡିଅର୍, ସେଥିପାଇଁ ଫେମସ୍। ସେ ହଙ୍ଗୁଲ ଡିଅର୍ଟା ହେଉଛି ଜାମ୍ମୁ କାଶ୍ମୀରର ମାନେ ଜାତୀୟ ପଶୁ ବା ନ୍ୟାସନାଲ୍ ଆନିମଲ୍ ବୋଲି ମଧ୍ୟ ତାକୁ କୁହାଯାଏ। ଡାଚିଗାଁव ନ୍ୟାସନାଲ୍ ପାର୍କ ମନେ ରଖିବ, ଜାମ୍ମୁ କାଶ୍ମୀର। ଦେନ୍ ହେଇଗଲା ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଗୁଜୁରାଟରେ। ଦେନ୍ ଆଉ କ'ଣ କ'ଣ ଅଛି ଦେଖିନେବା। ସେମିତି ହେଇଗଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଉତ୍ତରାଖଣ୍ଡରେ। ଏଇଟା ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ। ଦେନ୍ ହେଇଗଲା ଫ୍ଲାୱାର ଭ୍ୟାଲି ନ୍ୟାସନାଲ୍ ପାର୍କ, ଏଇଟା ମଧ୍ୟ ଅଛି ଉତ୍ତରାଖଣ୍ଡ। ସୁଲତାନପୁର ନ୍ୟାସନାଲ୍ ପାର୍କ ଅଛି, ଏଇଟା ଅଛି ହରିୟାଣାରେ। ଦେନ୍ ହେଇଗଲା କାଳେଶ୍ୱର ନ୍ୟାସନାଲ୍ ପାର୍କ, ଏଇଟା ଅଛି ହରିୟାଣାରେ। ଦେନ୍ ହେଇଗଲା ବକ୍ସା ଟାଇଗର ରିଜର୍ଭ ଅଛି ୱେଷ୍ଟବେଙ୍ଗଲରେ। କାଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ ଅଛି ଛତିଶଗଡ଼। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଅଛି ଛତିଶଗଡ଼ରେ। କାଙ୍ଗର ଭ୍ୟାଲି, ଇନ୍ଦ୍ରାବତୀ ଏସବୁ ଅଛି ଛତିଶଗଡ଼ରେ। ଦେନ୍ ହେଇଗଲା ଆମ ଟୋଟାଲ୍ ନ୍ୟାସନାଲ୍ ପାର୍କ ଏବେ କହିଥିଲେ 107ଟା ନ୍ୟାସନାଲ୍ ପାର୍କ ଆମର ରହିଛି। ଲାର୍ଜେଷ୍ଟ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ ଏବଂ ସ୍ମଲେଷ୍ଟ ହେଉଛି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଅଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ। ଆମେ କହିଲେ କି ଫାଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ।
ତ ଆନାଲିସିସ୍ କେହି ବି ସ୍କିପ୍ କରିବ ନାହିଁ, କାରଣ ଆନାଲିସିସ୍ରୁ ନିହାତି ଭାବେ ଏକ୍ଜାମ୍ରେ କୋଶ୍ଚିନ୍ ଯେମିତି ହେଲେ ଦେଖିବାକୁ ପାଇବ, କାହିଁକିନା ପୂର୍ବରୁ ଯେଉଁ ଆନାଲିସିସ୍ ଆମେ କରିଥିଲେ, ସେଇ ଭିଡ଼ିଓରୁ ଆମର ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ୁଛି। ତ ଆନାଲିସିସ୍ ନିହାତି ଦେଖିକି ଯାଆନ୍ତୁ। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଆସୁଛି 61 61st Amendment Act is related to ପଚାରିଥିଲା। ଅର୍ଥାତ୍ ଆମେ ପୂର୍ବ ସେକ୍ସନରେ କହିଥିଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ କ'ଣ, ତାକୁ ଦେଖିକି ଯିବ। ତ ଏଠି ପଚାରିଛି 61 amendment, 61st amendment। ତ ସେଇଟା ଥିଲା କାହା ସହିତ ରିଲେଟେଡ଼ ନା to reduce the age of voting from 21 to 18। ଆମର ଯେଉଁ ପୂର୍ବରୁ ଭୋଟିଂ ଏଜ୍ ଥିଲା ଆମର 21 ଥିଲା, ସେଇଟା କମିକିରି ଆମର 18 ବର୍ଷ ହେଇଯାଇଛି। ସେଇଟା ହେଉଛି 61 ଆମେଣ୍ଡମେଣ୍ଟରେ ହେଇଥିଲା। ଦେନ୍ ଇମ୍ପୋର୍ଟାଣ୍ଟ ଆଉ କେଉଁ କେଉଁ ଆମେଣ୍ଡମେଣ୍ଟ ଉପରେ ଫୋକସ୍ କରିବ ନେକ୍ସଟ ସିଫ୍ଟ ଯାହାର ଅଛି, ତ 42nd amendment ଉପରେ ଫୋକସ୍ କରିବ, ଯେଉଁଟାକି ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, ଯେଉଁଟାକି 1976ରେ ଆସିଥିଲା। ଦେନ୍ 44 ଆମେଣ୍ଡମେଣ୍ଟ ଉପରେ ଫୋକସ୍ କରିବ, 1978ରେ ଆସିଥିଲା। ଦେନ୍ 36th constitutional amendment, ଆକୁ ଦେଖିବ, ଏଇଟା ସିକିମ୍ ରିଲେଟେଡ଼ I think. ଦେନ୍ ହେଇଗଲା 86th constitutional amendment, ଏଇଟା ଆସିଥିଲା 2002ରେ। ଦେନ୍ 101 ଆମେଣ୍ଡମେଣ୍ଟ ଆମର GST related, ତାକୁ ଟିକେ ଦେଖିବ। ଦେନ୍ ଫାଷ୍ଟ ଆମେଣ୍ଡମେଣ୍ଟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆମେଣ୍ଡମେଣ୍ଟ ଆମର କେବେ ହେଇଥିଲା ଏବଂ ସେଇଟା କାହା ସହିତ ରିଲେଟେଡ଼? ଆଉ ଏବେ ରିସେଣ୍ଟଲି ଆମର ଯାହା ଯାହା ଆମେଣ୍ଡ ସବୁ ହେଇଛି, ତାକୁ ମଧ୍ୟ ଦେଖିନେବ। ଯେମିତି 100 ପରଠୁ ଯାହା ଯାହା ଆମେଣ୍ଡମେଣ୍ଟ ଅଛି, ତାକୁ ଟିକେ ଟିକେ ଦେଖିନେବ। ଓମେନ୍ ମାନଙ୍କ ରିଲେଟେଡ଼, SC ST କେଉଁଟା, ତାକୁ ଟିକେ ଦେଖିନେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଜିକେରେ ଆସିଥିଲା, ଆର୍ଟିକଲ 24 ଉପରେ ଆସିଥିଲା ଗୋଟେ କ୍ୱେଶ୍ଚିନ୍। ଏଇଟା ମଧ୍ୟ ମୁଁ କହିଥିଲି। ଆର୍ଟିକଲ ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଗଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଇଗଲା, ତା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି ତାକୁ ଦେଖିବା ପାଇଁ। ତ ଏଇଠି ଫଣ୍ଡାମେଣ୍ଟାଲ ରାଇଟ୍ସରୁ ଆସିଛି। ତାହେଲେ 24 ଆର୍ଟିକଲ ହେଉଛି ଚାଇଲ୍ଡ ଲେବର ସହିତ ରିଲେଟେଡ଼। ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଛଅଟା। ଯେମିତି ହେଇଗଲା ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ରାଇଟ୍ ଟୁ ଫ୍ରିଡ଼ମ୍ ହେଇଗଲା 19ରୁ 22, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ସେଇଟା ହେଇଯାଉଛି 23, 24, ଯେଉଁଟାକି ଏଇଥିରୁ ଆସିଛି। ଏଇଟା 24ଟା ତାହେଲେ କାହା ଅଣ୍ଡରରେ ଯାଉଛି? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଦେନ୍ ହେଇଗଲା right to freedom of religion, religion ମାନଙ୍କ ପାଇଁ ସେଇଟା ଅଛି 25ରୁ 28। କଲଚରାଲ ରାଇଟ୍ସ ହେଉଛି କ'ଣ ନା 29, 30। ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍, ସେଇଟା ହେଉଛି ଆର୍ଟିକଲ 32। ଆଉ ଯେତକ ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଲା, ଆମେ ପୂର୍ବ ସେକ୍ସନରେ କହିଥିଲେ, ତାକୁ ତା ଉପରେ ଟିକେ ଫୋକସ୍ କରିବ। ଯେମିତି ହେଲା ଫାଇନାନ୍ସ କମିଶନ ହେଇଗଲା, ବଜେଟ୍ ହେଇଗଲା, ମନି ବିଲ୍ ହେଇଗଲା, ଲୋକସଭା, ପାର୍ଲାମେଣ୍ଟ, ଦେନ୍ ରାଜ୍ୟସଭା, ଦେନ୍ ପ୍ରେସିଡେଣ୍ଟଙ୍କ ରିଲେଟେଡ଼ ଆର୍ଟିକଲ ଯାହା ଯାହା ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଛେ, ତାକୁ ଟିକେ ଟିକେ ଦେଖିନେବ, ହେଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଜିକେର ଆସିଥିଲା, ପଚାରିଥିଲା first European factory in Odisha। ପଚାରିଥିଲା ଫାଷ୍ଟ ଯେଉଁ ୟୁରୋପିଆନ୍ ଫ୍ୟାକ୍ଟ୍ରି କେଉଁମାନେ ବସେଇଥିଲେ ବା କେବେ ବସେଇଥିଲେ। ସେଇଟା ହେଉଛି ଫାଷ୍ଟ ବସିଥିଲା ପିପିଲିଠାରେ, ବାଲେଶ୍ୱରର ପିପିଲିଠାରେ। ବାଲେଶ୍ୱର ଟିକେ ସ୍ପେଲିଂ ଏରର ଅଛି, ବାଲେଶ୍ୱରର ପିପିଲିଠାରେ ବସିଥିଲା। ଦେନ୍ କେଉଁମାନେ ବସେଇଥିଲେ? ପର୍ତ୍ତୁଗୀଜ ମାନେ ହିଁ ଫାଷ୍ଟ ୟୁରୋପିଆନ୍ ଯେଉଁମାନେ କି ଓଡ଼ିଶାରେ ଫ୍ୟାକ୍ଟ୍ରି ବସିଥିଲେ। ଓଡ଼ିଶାରେ କ'ଣ, ପର୍ତ୍ତୁଗୀଜ ମାନେ ଇଣ୍ଡିଆକୁ ହିଁ ଫାଷ୍ଟ ଆସିଥିଲେ, ତ ଓଡ଼ିଶାରେ ମଧ୍ୟ ସେ ଫାଷ୍ଟ ହିଁ ଫ୍ୟାକ୍ଟ୍ରି ବସେଇଥିଲେ। କେବେ ଆସିଥିଲେ ପର୍ତ୍ତୁଗୀଜ ଆମର? 1498 ମସିହାରେ ଭାରତରେ ପହଞ୍ଚିଥିଲେ, କାଲିକଟଠାରେ ପହଞ୍ଚିଥିଲେ, କେରଳର କାଲିକଟଠାରେ। ତାଙ୍କ ନାଁ କ'ଣ ଥିଲା ନା ଭାସ୍କୋଡିଗାମା। ଦେନ୍ ନେକ୍ସଟ ଥିଲା ବଂଶଧାରା ରିଭର। ବଂଶଧାରା ରିଭର ଉପରେ ଆସିଥିଲା, ବଂଶଧାରା ରିଭର ସିଷ୍ଟମ ଉପରେ ଆସିଥିଲା। Vamsadhara River is an east flowing river that originates in the Eastern Ghat of Odisha, Kalahandi district. ତାହେଲେ ବଂଶଧାରା ରିଭରଟା ଅରିଜିନ୍ କେଉଁଠୁ କରିଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଇଷ୍ଟର୍ଣ୍ଣ ଘାଟର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଏଇଟା ହେଉଛି ଇଷ୍ଟ ଫ୍ଲୋଇଂ ରିଭର। ଦେନ୍ ହେଉଛି କ'ଣ, ଏଇଟା ଆପ୍ରୋକ୍ସିମେଟଲି 278 ହେଉଛି କିଲୋମିଟର ଏଇଟା। ଦେନ୍ ଏଇଟା ଆଉ କେଉଁଠିକି ଯାଇଛି? ଆନ୍ଧ୍ରପ୍ରଦେଶ ଦେଇକି ମଧ୍ୟ ଯାଇଛି। ଆନ୍ଧ୍ରପ୍ରଦେଶ ଦେଇକିରି ବେ ଅଫ୍ ବେଙ୍ଗଲରେ ଡ୍ରେନେଜ୍ କରିଛି। ଆନ୍ଧ୍ରପ୍ରଦେଶର କେଉଁଠି ନା ଶ୍ରୀକାକୁଲାମ ଠାରେ, ହେଲା। ଦେନ୍ ନେକ୍ସଟ ଦେଖିବା, ରେପୋ ରେଟ୍ ବିଷୟରେ ଆସିଥିଲା। ଅର୍ଥାତ୍ ଆମର ଆସିଗଲା ଏଇଟା ଇକୋନୋମିକ୍ସ ପାର୍ଟର, ଇକୋନୋମିକ୍ସରୁ ଆସିଗଲା। ଇକୋନୋମିକ୍ସର ବହୁତ ଇଜି ଆସୁଛି, ନର୍ମାଲ୍ ଆସୁଛି। Repo rate, reverse repo rate, bank rate, ଏସବୁ ମୁଁ କ୍ଲାସ୍ରେ ଯେତେବେଳେ ମକ୍ ଟେଷ୍ଟ ଆମର ହେଇଥିଲା, ମକ୍ ଟେଷ୍ଟ କ୍ଲାସ୍ରେ ମୁଁ ଆ ବିଷୟରେ ଅଲରେଡ଼ି କହିଛି। ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍ କ'ଣ, ବ୍ୟାଙ୍କ ରେଟ୍ କ'ଣ, ଦେନ୍ SLR କ'ଣ, CRR କ'ଣ। ତ ମକ୍ ଟେଷ୍ଟ ଆମର 20ଟା ଅପଲୋଡ଼ ରହିଛି, ତ ଆକୁ ଯାଇ ଡିଟେଲରେ ଦେଖିନିଅନ୍ତୁ, କାହିଁକିନା ଏଇଟା ଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ, କାହିଁକିନା ଏଇଟା ବହୁତ ଡିଟେଲରେ ହିଁ ବହୁତ ଲଙ୍ଗ୍ ହେଇ ମାନେ ଲେନ୍ଦିରେ ହେଇଯିବ ସବୁର ଡେଫିନେସନ୍ କହିଲା ବେଳକୁ। ତ ଆମେ କେବଳ repo rate, reverse repo rate ହିଁ ଡିସ୍କସନ୍ କରିବା। ରେପୋ ରେଟ୍ ହେଉଛି ଯେଉଁ ହାରରେ ଆମର RBI କ'ଣ କରେ ନା କମର୍ସିଆଲ ବ୍ୟାଙ୍କମାନଙ୍କୁ ଟଙ୍କା ଦିଏ, ସେଇଟା ହେଉଛି ରେପୋ ରେଟ୍। ରିଭର୍ସ ରେଟ୍ଟା ହେଉଛି ତାର ଜଷ୍ଟ ଅପୋଜିଟ୍, ଯେଉଁ ରେଟ୍ରେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଲେଣ୍ଡସ୍ କରେ କାହାଠୁ ନା ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁଟା ଆଣେ ହେଉଛି ଦିଏ କାହାକୁ ନା କମର୍ସିଆଲ ବ୍ୟାଙ୍କ ମାନଙ୍କୁ, ସେଇଟା ହେଇଗଲା ରିଭର୍ସ ରେପୋ ରେଟ୍। ଦେନ୍ ନେକ୍ସଟ କାହା ଉପରେ ଫୋକସ୍ କରିବ? SLR ବା ଷ୍ଟାଚ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ ଉପରେ। ଦେନ୍ CRR ବା କ୍ୟାସ୍ ରିଜର୍ଭ ରେସିଓ, ୟାକୁ ମଧ୍ୟ ଆର ଡେଫିନେସନ୍ ଟିକେ ଟିକେ ଦେଖିଯିବ। ତା ସହିତ ବ୍ୟାଙ୍କ ରେଟ୍ ଉପରେ ମଧ୍ୟ ଦେଖିଯିବ, ବ୍ୟାଙ୍କ ରେଟ୍ କ'ଣ। ଦେନ୍ ଦେଖିବା ନେକ୍ସଟ କ'ଣ ଆସିଥିଲା। ନେକ୍ସଟ ଆସିଥିଲା ସଏଲ୍ ଆଣ୍ଡ ଏନଭାରମେଣ୍ଟାଲ ଇସ୍ୟୁ ଉପରେ। ଏଇଟା ମୁଁ କହିଥିଲି ଆମର କରେଣ୍ଟ ଆଫେୟାର୍ସ ସେକ୍ସନ୍ ଯେ କି ଏନଭାରମେଣ୍ଟାଲ ଇସ୍ୟୁ ତାକୁ ଟିକେ ଦେଖିକି ଯିବ। ତ ଏଇଟା ଆସିଥିଲା ସଏଲ୍ ଆଣ୍ଡ ଏନଭାରମେଣ୍ଟାଲ ଇସ୍ୟୁ, ଯେମିତିକି କାହା ଉପରେ ଫୋକସ୍ କରିବ ନା ଭେଜିଟେସନ୍ ଅଫ୍ ସଏଲ୍, ଆ ଉପରେ ଟିକେ ଫୋକସ୍ କରିବ। ଦେନ୍ ହେଇଗଲା ଡିଫରେଣ୍ଟ ଟାଇପ୍ସ ଅଫ୍ ସଏଲ୍, ଯେମିତି ହେଇଗଲା ବ୍ଲାକ୍ ସଏଲ୍ ଆମର, ଆଲୁଭିଆଲ ସଏଲ୍, ଦେନ୍ ଆମର ରେଡ଼୍ ସଏଲ୍, ଏଇ ଟାଇପ୍ର ସବୁ ସଏଲ୍, ଲାଟେରାଇଟ୍ ସଏଲ୍, ଏଇ ସଏଲ୍ ଉପରେ ଟିକେ ଫୋକସ୍ କରିବ। କେଉଁ ସଏଲ୍ରେ କ'ଣ ଭଲ ହୁଏ, କେଉଁ ସଏଲ୍ର ବେନିଫିଟ୍ କ'ଣ କ'ଣ, ଆ ଉପରେ ଟିକେ ଦେଖିବ। ଯେମିତିକି ବ୍ଲାକ୍ ସଏଲ୍ରେ ଆମର କଟନ୍ ଚାଷ ଭଲ ହୁଏ। ଆଲୁଭିଆଲ ସଏଲ୍ଟା ହେଉଛି ଆମର କ'ଣ ନା ଅଧିକ ମାତ୍ରାରେ ଆମ ଇଣ୍ଡିଆରେ କ'ଣ ଏଇ ଆଲୁଭିଆଲ ସଏଲ୍ ହିଁ ଦେଖାଯାଏ, ଆଉ ଅଧିକ ଉର୍ବର ମଧ୍ୟ ସେଇଟା, ଫର୍ଟାଇଲ୍ ସଏଲ୍ ଯଦି କହିବା ଆଲୁଭିଆଲ ସଏଲ୍। ଦେନ୍ ଜିକେରେ ଦେଖିବା ଆଉ କ'ଣ ଆସିଥିଲା। ତୋଷାଳୀ ମେଳା ରିଲେଟେଡ଼ ଆସିଥିଲା। ତୋଷାଳୀ ମେଳା କ'ଣ ଦେଖିବା। ତୋଷାଳୀ ମେଳା ଆମର ହୁଏ ହେଉଛି ଓଡ଼ିଶାର ଭୁବନେଶ୍ୱରରେ ହୁଏ। ଏଇଟା ତ ଜାଣିଥିବ, ଓଡ଼ିଶା ମାନେ ଓଡ଼ିଶାରୁ ହିଁ ପଚାରୁଛି ଯେହେତୁ ଓଡ଼ିଶାର। ଦେନ୍ ଏଇଟା ହେଉଛି କ'ଣ? It is an annual crafts fair organized by the Government of Odisha in Bhubaneswar. ପ୍ରତିବର୍ଷ ଏଇଟା ଭୁବନେଶ୍ୱରରେ ହେଉଛି, which showcases handloom and handicraft products. ଏଇଟା ମନେ ରଖିବ, ତୋଷାଳୀ ମେଳାଟା କାହା ଉପରେ ଫୋକସ୍ କରିଛି ନା ଆମର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଯେତକ ହେଇଗଲା ଆଉ ହ୍ୟାଣ୍ଡଲୁମ୍ ଜିନିଷ ଯେତକ, ତାରି ଉପରେ ହିଁ ତୋଷାଳୀ ମେଳା ହୁଏ। ଦେନ୍ ହେଇଗଲା ଆଉ କାହା, ଏଇଟା ଯେହେତୁ ତୋଷାଳୀ ମେଳା ଉପରେ ଆସିଲା, ନେକ୍ସଟ ତୁମର ଟାର୍ଗେଟ୍ କ'ଣ ରହିବ? ଓଡ଼ିଶାର ଯେତକ ରହିଲା ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ ହେଇଗଲା, ଓଡ଼ିଶାର ଡ୍ୟାନ୍ସ ଫର୍ମ ହେଇଗଲା, ଆଉ ଦେନ୍ ଆଉ କ'ଣ ଓଡ଼ିଶାର ଯେତକ ଫେୟାର ଫେଷ୍ଟିଭାଲ୍ ହେଇଗଲା, ତା ଉପରେ ଫୋକସ୍ କରିବ। ଯେମିତିକି ଉଦାହରଣ ଗୋଟେ ବାଲିଯାତ୍ରା। ବାଲିଯାତ୍ରା ମନେ ରଖିବ କେଉଁଠି ହୁଏ? କଟକରେ ଆମର ହୁଏ। ଦେନ୍ ଆଉ ସବୁ ରହିଲା ଓଡ଼ିଶାର ଯାହା ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଯେମିତିକି ଓଡ଼ିଶୀ ଉପରେ ଫୋକସ୍ କରିବ, ଆଉ ଫୋକ୍ ଡ୍ୟାନ୍ସ ଯାହା ଯାହା ରହିଲା ଓଡ଼ିଶାର ଯାହା ରହିଲା ଦେଖିବ। ଆଉ ଆମର ଯାହା ଫେଷ୍ଟିଭାଲ୍ ତ ଯାହା ପଡ଼ିବ କରିପାରିବ, ଓଡ଼ିଶାର ଯେହେତୁ କରିପାରିବ। ତ ଆମର ଆର୍ଟ ଫର୍ମ ଗୁଡ଼ାକ ଟିକେ ଦେଖିବ, ଯେମିତିକି ଆମର ଯେଉଁ ପୁରୀରେ ହେଉଛି ରଘୁରାଜପୁର ଠାରେ ପଟ୍ଟଚିତ୍ର, ତାପରେ ମଧ୍ୟ ଟିକେ ଦେଖିବ। କାହିଁକିନା ଓଡ଼ିଶାର ହିଁ ସେ ଷ୍ଟାଟିକ୍ ପାର୍ଟ ପଚାରୁଛି। ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍, ତ ସେ ଫୋକସ୍ କରୁଛି ଓଡ଼ିଶାରେ, କରୁଛି TCS, କିନ୍ତୁ ଯେହେତୁ ଓଡ଼ିଶାର, ସେ ଓଡ଼ିଶା ଉପରେ ଅଧିକ ଫୋକସ୍ କରୁଛି। ଦେନ୍ ପଚାରିଥିଲା ବୁକ୍ ଆଣ୍ଡ ଅଥର ପଚାରିଥିଲା। କ'ଣ ପଚାରିଥିଲା ପିଲା ମାନେ କହିପାରିଲେନି କେଉଁ ବୁକ୍ରୁ। ତ ମୁଁ ଏଇଟା କିଛି ଆନସିଏଣ୍ଟ ବୁକ୍ସ ରଖିଛି। ସେ ମାନେ ଏଇଟା କ୍ଲିଅର୍ ନାହିଁ କି ଆନସିଏଣ୍ଟ ପଚାରିଥିଲା କି ରିସେଣ୍ଟ ପଚାରିଥିଲା। ତ I think ancient ପଚାରିଥିବ, ସେଥିପାଇଁ ମୁଁ କିଛିଟା ଆନସିଏଣ୍ଟ ବୁକ୍ସ ରଖିଛି। ଯଦି କିଏ ଦେଇଛ ଏ ସିଫ୍ଟଟା, ତ କମେଣ୍ଟ ସେକ୍ସନରେ ମେନସନ୍ କର, ଆକ୍ଚୁଆଲି ମାନେ ଏବେର ବୁକ୍ ପଚାରିଛି ନା ଆନସିଏଣ୍ଟ ପଚାରିଥିଲା। ଯେମିତି ରାମାୟଣ ଲେଖିଥିଲେ ବାଲ୍ମୀକି, ମହାଭାରତ ହେଉଛନ୍ତି ବେଦବ୍ୟାସ, ଅର୍ଥଶାସ୍ତ୍ର ଲେଖିଥିଲେ କୌଟିଲ୍ୟ, ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ। ଦେନ୍ ହେଇଗଲା ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା, କାମସୂତ୍ର ଲେଖିଥିଲେ ବାତ୍ସାୟନ, ମୁଦ୍ରା ରାକ୍ଷସ ଲେଖିଥିଲେ ବିଶାଖାଦତ୍ତ। ତା ସହିତ ବିଶାଖାଦତ୍ତ ଆମର ଆଉ ଗୋଟେ ଲେଖିଥିଲେ ଦେବୀ ଚନ୍ଦ୍ରଗୁପ୍ତମ। ଏଇଟା କେହି ଏତେ ମାନେ ଇଏରେ ନାହିଁ, କିନ୍ତୁ ଯଦି ଏକ୍ଜାମରେ ସିଫ୍ଟ ହାର୍ଡ଼ କଲା ପଚାରିବ ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ, ଆନ୍ସର୍ ହେଉଛି ବିଶାଖାଦତ୍ତ। ଦେନ୍ ଗୀତ ଗୋବିନ୍ଦ ହେଉଛନ୍ତି ଜୟଦେବ ଲେଖିଥିଲେ। ଦେନ୍ କ୍ଲାଇମେଟ୍ ଉପରେ ଆସିଥିଲା, ଓଡ଼ିଶା ସରି ଇଣ୍ଡିଆର କ୍ଲାଇମେଟ୍ କେମିତି? ତାହେଲେ ଆମେ ଜାଣିଛେ ଏଇଟା କ'ଣ ଟ୍ରପିକାଲ, ମାନେ ଟ୍ରପିକାଲ ଆମର କ୍ଲାଇମେଟ୍ ଉପରେ। ତ କ୍ଲାଇମେଟ୍ ଉପରେ ଫୋକସ୍ କରିବ। ଦେନ୍ ହେଉଛି ଟେମ୍ପରେଚର୍ ଉପରେ, କ୍ଲାଇମେଟ୍ ଟେମ୍ପରେଚର୍ ହେଇଗଲା ଆମର ମାଉଣ୍ଟେନ୍ ଉପରେ ଫୋକସ୍ କରିବ। ଏସବୁ ଯେତେକ ଆଟମୋସ୍ଫିୟରିକ୍ ରିଲେଟେଡ଼୍ ତା ଉପରେ ଫୋକସ୍ କରିବ। କାହିଁକିନା ପୂର୍ବ 9 ତାରିଖର ଆସିଥିଲା, ସେକେଣ୍ଡ କି ଥାର୍ଡ଼ ସିଫ୍ଟରେ ଆସିଥିଲା ଆମର ଆଟମୋସ୍ଫିୟରର ଲେୟାର ଉପରେ ଆସିଥିଲା କୋଶ୍ଚିନ୍। ତ ଆଜି ଆସିଲା କ୍ଲାଇମେଟ୍ ଉପରେ, ତ ଆ ଉପରେ ଫୋକସ୍ କରିକି ଟିକେ ଯିବ। ଦେନ୍ ଆସିଥିଲା ଭାଇସରାୟ ରିଲେଟେଡ଼୍। ଭାଇସରାୟର କେଉଁ କାହା ନାଁ ଆସିଥିଲା ସେ ପିଲା କହିପାରିଲେନି, ଖାଲି କହିଲେ କି ଭାଇସରାୟ ଉପରେ ଆସିଥିଲା। ତ ଫୋକସ୍ କାହା କାହା ଉପରେ କରିବ, କେଉଁ ଭାଇସରାୟ ଆମର ଇମ୍ପୋର୍ଟାଣ୍ଟ? ବହୁତ ଭାଇସରାୟ ଆସିଛନ୍ତି, କିନ୍ତୁ ସମସ୍ତେ ଇମ୍ପୋର୍ଟାଣ୍ଟ ନୁହନ୍ତି। କେବଳ ଇମ୍ପୋର୍ଟାଣ୍ଟ ଭାଇସରାୟଙ୍କର ଆମ ଇଣ୍ଡିଆ ମାନେ ଆମ ଭାରତ ପାଇଁ ତାଙ୍କର ଯୋଗଦାନ କ'ଣ, ସେ ନେଗେଟିଭରେ ହେଉ କି ପଜିଟିଭରେ, ଯେହେତୁ ଯୋଗଦାନ ଅଛି ତାଙ୍କୁ ମନେ ରଖିବ। ଯେମିତି ହେଇଗଲା ଲର୍ଡ଼ କ୍ୟାନିଂ, ତାଙ୍କ ରିଲେଟେଡ଼ ମନେ ରଖିବ, ଯିଏକି ସିଏ ଥିଲେ ଆମ ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ଦେନ୍ କର୍ଜନଙ୍କ ଉପରେ ମନେ ରଖିବ, କାରଣ କ'ଣ ନା 1905ରେ ସେ ବଙ୍ଗ ବିଭାଜନ କରିଥିଲେ, ପାର୍ଟିସନ୍ ଅଫ୍ ବେଙ୍ଗଲ। ଦେନ୍ ହାର୍ଡିଂ ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକି ନା କାହିଁ କରିଥିଲେ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ସେ 1911ରେ କ'ଣ କରିଥିଲେ ନା ବଙ୍ଗ ବିଭାଜନଟାକୁ ରଦ୍ଦ କରିଥିଲେ ବା ଇଏ କରିଥିଲେ, ତ ସେଇଥିପାଇଁ ହାର୍ଡିଂ ଇମ୍ପୋର୍ଟାଣ୍ଟ। ୱିଲିୟମ ବେଣ୍ଟିଂ ମଧ୍ୟ ଇମ୍ପୋର୍ଟାଣ୍ଟ।
ଦେନ୍ ହେଇଗଲା ଲର୍ଡ଼ କର୍ଣ୍ଣୱାଲିସ୍, ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ, ସେଥିପାଇଁ ସିଏ ଆମର ଇମ୍ପୋର୍ଟାଣ୍ଟ। ଲର୍ଡ଼ ଡେଲହାଉସି, ତାଙ୍କୁ ପାଇଁ ମନେ ରଖିବ। ଦେନ୍ ହେଇଗଲା ଆଉ କିଏ? ମାଉଣ୍ଟ ବେଟେନ୍। ମାଉଣ୍ଟ ବେଟେନ୍ ପ୍ଲାନ୍ ତାଙ୍କ ଯୋଗୁଁ ଆସିଥିଲା, ତ ସେଇଟା ମନେ ରଖିବ। ଲର୍ଡ଼ ରିପନ୍ ଆମର ପଞ୍ଚାୟତ ରାଜ ବ୍ୟବସ୍ଥା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାଙ୍କ ନାଁ, ସରି, ପଞ୍ଚାୟତ ରାଜ ନୁହେଁ, ତାଙ୍କ ନାଁ ସେନ୍ସସ୍ ଉପରେ ରେଗୁଲାର ସେକ୍ସନ୍, ଯେଉଁ ରେଗୁଲାର ସେନ୍ସସ୍ ଆଣିଥିଲେ। ଦେନ୍ ଲର୍ଡ଼ ଚେମ୍ସଫୋର୍ଡ଼ କଥା ମନେ ରଖିବ। ଜାଲିଆନାୱାଲାବାଗ ତାଙ୍କରି ସମୟରେ ହେଇଥିଲା, ଲର୍ଡ଼ ଚେମ୍ସଫୋର୍ଡ଼ 1919 ସମୟରେ। ଦେନ୍ ନେକ୍ସଟ ଆସିଥିଲା କରେଣ୍ଟ ଆଫେୟାର୍ସରୁ। କରେଣ୍ଟ ଆଫେୟାର୍ସରୁ ସବୁଦିନ ଭଳି କହି ଆସୁଛି, ଯାହା ଯାହା ବି ଆମେ ଏଥିରେ ରଖିଛେ, ଏଇଆକୁ ହିଁ କଭର୍ କରୁଛି, ଆ ବାହାରକୁ ଯାଉନାହିଁ କୋଶ୍ଚିନ୍। ଗୋଟେ ଗୋଟେ କାଁ ଭାଁ କେଉଁଠି କୋଶ୍ଚିନ୍ ଯାଉଛି, ଯେମିତିକି ଡେଜ୍ ଆଣ୍ଡ ଥିମ୍ସ ହେଇଗଲା, ସ୍ପୋର୍ଟସ୍, ୱିମ୍ବଲଡନ୍ ଉପରେ ପଚାରିଥିଲା ଫାର୍ଷ୍ଟ ସିଫ୍ଟରେ ନା, ତ ସ୍ପୋର୍ଟସରୁ ଆସୁଛି। ରିସେଣ୍ଟ ସ୍ପୋର୍ଟସ୍ ମାନେ ଅତି ଓଲ୍ଡ ପଚାରୁନି, 24ର କାଁ ଭାଁ ପଚାରୁଛି, ବେସିକାଲି 25ର ହିଁ ପଚାରୁଛି। 24ର ପଚାରୁଛି, ଗୋଟେ ଦୁଇଟା କ'ଣ ପଚାରୁଛି, କିନ୍ତୁ 25ର ପ୍ରାୟତଃ ହିଁ ପଚାରୁଛି। ଦେନ୍ ରିସେଣ୍ଟ ଆପଏଣ୍ଟମେଣ୍ଟସ୍। ଦେନ୍ ହେଇଗଲା ଏନଭାରମେଣ୍ଟାଲ ଇସ୍ୟୁ ପଢ଼ିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ପଢ଼ିବ, କାହିଁକିନା ଡିଆର୍ଡିଓର ପଚାରୁଛି, ଫାର୍ଷ୍ଟ ସିଫ୍ଟରେ ମଧ୍ୟ ପଚାରିଥିଲା, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ପଢ଼ିବ। ଦେନ୍ ହେଇଗଲା ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ କ'ଣ, ତାକୁ ପଢ଼ିବ। ଦେନ୍ ରିସେଣ୍ଟ ସ୍କିମ୍ ଆମର କ'ଣ ରହିଛି, ତାକୁ ପଢ଼ିବ। ଯେମିତିକି ପୂର୍ବରୁ ଅଲରେଡ଼ି ମନରେଗା ସ୍କିମ୍ ପଚାରି ସାରିଛି, ଆଉ ଗୋଟେ ଆମର କାଳିଆ ସ୍କିମ୍ ଓଡ଼ିଶାର, ଯେତେକ ଓଡ଼ିଶା ସ୍କିମ୍ ହିଁ ପଚାରୁଛି, ବାହାର ଷ୍ଟେଟ୍ର କିଛି ପଚାରୁନି, ତ ପଢ଼ିବା ପାଇଁ ବହୁତ ଇଜି। ଆମ ଓଡ଼ିଶାର ଲିମିଟେଡ଼ ଯେତେକୁ ପଢ଼ିବ ହେଲା। ଦେନ୍ ଆସିଲା ମ୍ୟାଥ୍ ସେକ୍ସନ୍। ଦେଖିବା ମ୍ୟାଥ୍ ସେକ୍ସନ୍ରୁ କ'ଣ କ'ଣ ଆସିଥିଲା। ମ୍ୟାଥରୁ ଆସିଥିଲା ସିମ୍ପ୍ଲିଫିକେସନ୍ ଆସିଥିଲା। ସିମ୍ପ୍ଲିଫିକେସନ୍ଟା ଆମର ଦୁଇ ପ୍ରକାର, ଦୁଇଟା ଆସିଥିଲା, ଯେମିତି ଗୋଟେ ବୋର୍ଡ଼ମାସ୍ ଫର୍ମୁଲାରେ ଆସିଥିଲା, ଆଉ ଗୋଟେ ହେଉଛି ଡେସିମାଲ୍ ମାନେ ଫର୍ମାଟ୍ରେ ଆସିଥିଲା। ଦେନ୍ ପରସେଣ୍ଟେଜ୍ ଆସୁଛି, ଟାଇମ୍ ଆଣ୍ଡ ୱାର୍କ ଆସୁଛି, ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି। ଏ ଦୁଇଟା କମନ୍ ସବୁଥିରେ ଆସୁଛି। ଆଭରେଜରୁ ଆସୁଛି, ପ୍ରଫିଟ୍ ଲସ୍ ଆସୁଛି, ବୋଟ୍ ଷ୍ଟ୍ରିମ୍ ମଧ୍ୟ ଆସୁଛି। ବୋଟ୍ ଷ୍ଟ୍ରିମ୍ ପାଇପ୍ ସିଷ୍ଟର୍ନ, ଏଇଟା ପୂର୍ବର କୌଣସି ସିଫ୍ଟରେ ପଚାରିନି, କିନ୍ତୁ ଏଇ ସିଫ୍ଟଠୁ ଷ୍ଟାର୍ଟ କରୁଛି ପଚାରିବା ହେଲା। ୟାକୁ ଆ ଉପରେ ଟିକେ ଦେଖିଦେବ। ଜିଓମେଟ୍ରିର ଟ୍ରାଇଙ୍ଗେଲକୁ ବେସ୍ କରିକି କୋଶ୍ଚିନ୍ ଆସିଥିଲା। ଦେନ୍ ରେସିଓ ଆଣ୍ଡ ପ୍ରପୋର୍ସନରୁ କୋଶ୍ଚିନ୍ ଆସିଛି। ଦେନ୍ ଦେଖିବା ଇଂଲିଶ ସେକ୍ସନ୍ କ'ଣ କ'ଣ ଆସିଥିଲା। ଇଂଲିଶର ଆସିଥିଲା ପ୍ୟାସେଜ୍ ଆସିଥିଲା, ସେଥିରୁ ତିନିଟା କୋଶ୍ଚିନ୍ ପ୍ୟାସେଜରୁ ଆସିଛି, ଡାଇରେକ୍ଟ ଇନଡାଇରେକ୍ଟରୁ ଆସିଛି। ଦେନ୍ ହେଇଗଲା ଆର୍ଟିକଲ ପଚାରୁଛି, voice change, active voice, passive voice ତାକୁ ପଚାରୁଛି, ସିନୋନିମ୍ସ ଆଣ୍ଟୋନିମ୍ସ ପଚାରୁଛି, ଏଇଟା ତ ଜାଣିଥିବ। ସ୍ପେଲିଂ ଏରର ପଚାରୁଛି, ପୂର୍ବ ସିଫ୍ଟରେ ପଚାରିଥିଲା ବୋଧେ ସିଭିଲାଇଜେସନର ସ୍ପେଲିଂ କ'ଣ, ଏଇ ଟାଇପ୍ର ମାନେ ସ୍ପେଲିଂ ଏରର ପଚାରୁଛି। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଚାରୁଛି। ଦେନ୍ ଆଉ କ'ଣ ପାରାଜମ୍ବଲ ଆମର ହେଇଗଲା PQRS format, ଯେଉଁକୁ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଯାହାକୁ ଆମେ କହୁଛେ, ତାକୁ ପଚାରୁଛି। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ପଚାରୁଛି, ଟେନ୍ସ ପଚାରୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଅର୍ଥାତ୍ ବାକ୍ୟଟା ଭୁଲ ଦେଇଥିବ ତାକୁ ଠିକ୍ କରିବ, ଗ୍ରାମାଟିକାଲ ଏରର ଯେଉଁଟା। ଦେନ୍ ରିଜନିଂ କ'ଣ କ'ଣ ପଚାରିଥିଲା ଦେଖିବା। ରିଜନିଂ ପଚାରିଥିଲା sitting arrangement, coding decoding, word number problem, ମାନେ I think ଏଇଟା ଆନାଲୋଜି କ'ଣ ୱାର୍ଡ଼ ନମ୍ବର ପ୍ରୋବ୍ଲେମ୍ ବୋଲି କହିଲେ। ଆଲଫାବେଟ୍ ସିରିଜ୍ ପଚାରିଥିଲା, ବ୍ଲଡ଼ ରିଲେସନ୍ ପଚାରିଥିଲା, ଡିରେକ୍ସନ୍ ପଚାରିଥିଲା, ସିଲୋଜିମ୍ ପଚାରିଥିଲା। ଦେନ୍ ନେକ୍ସଟ ଦେଖିବା ଓଡ଼ିଆ। ଓଡ଼ିଆରେ ଆମର ପ୍ୟାସେଜ୍ ତ ଜାଣିକି ଥିଲା, ଇଂଲିଶ ଓଡ଼ିଆରେ ତ କମନ୍ ପ୍ୟାସେଜ୍ ହିଁ ରହୁଛି ତିନିଟା ଚାରିଟା ଲେଖା। ତ ଦେନ୍ ପଚାରିଥିଲା ପ୍ରତିଶବ୍ଦ ପଦ୍ମର। ତାହେଲେ ପଦ୍ମର ପ୍ରତିଶବ୍ଦ ରିଭିଜନ୍ କରିନେବା, କ'ଣ କ'ଣ ହେଇଯିବ। ମୁଁ କିଛିଟା କହୁଛି, ଆଉ ଯେଉଁଟା ସ୍କିପ୍ କରିବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ପଦ୍ମର ଯେମିତି ହେଲା କମଳ ହେଇଗଲା, ଦେନ୍ ହେଇଗଲା କ'ଣ ନଳିନ ହେଇଗଲା, ଦେନ୍ ହେଇଯିବ ଅରବିନ୍ଦ, ପଙ୍କଜ, ଆଉ କ'ଣ ହେଇଯିବ ରାଜୀବ, କମଳ କହିଲି, ଆଉ ଯାହା ଯାହା ରହିଲା କମେଣ୍ଟ ସେକ୍ସନରେ ଜଣାଇବ। ବହୁତ ପଦ୍ମର ପ୍ରତିଶବ୍ଦ ଅଛି, ପୁଣ୍ଡରୀକ ହେଇଗଲା, ଆଉ ବହୁତ କିଛି ଅଛି, ତ କମେଣ୍ଟ ସେକ୍ସନରେ ଜଣାଇବ। ଯେ ନଦୀର ପ୍ରତିଶବ୍ଦ କ'ଣ? ସ୍ରୋତସ୍ୱିନୀ, ତାପରେ କ'ଣ ନିମ୍ନଗା, ଆପଗା, ଏଇ ଦୁଇଟା କହୁଛି ନଦୀର ପ୍ରତିଶବ୍ଦ। ତ ଆଉ ଯାହା ମୁଁ ସ୍କିପ୍ କରୁଛି ତାକୁ ତୁମେ ହୋମୱାର୍କ ରହିଲା କି କମେଣ୍ଟ ସେକ୍ସନରେ ଜଣାଇବ। ଟିକେ ତ କ୍ଲାସ୍ରେ ଆକ୍ଟିଭ୍ ରହିବ ନା, ପ୍ୟାସିଭଲି ଶୁଣିଲେ କ'ଣ ହେବ? ଆକ୍ଟିଭ୍ ରହିଲେ ହିଁ ଏକ୍ଜାମ୍ ଯେହେତୁ ମାଇଣ୍ଡଟା ଆକ୍ଟିଭ୍ ଷ୍ଟେଟ୍ରେ ହିଁ ରହିବ, ଯାହାଦ୍ୱାରା ନିଜେ କିଛିଟା ଏକ୍ସପ୍ଲୋର୍ କରିକି ମୋତେ ଜଣାଇବ। ନିଜର ବି କିଛିଟା ଗୋଟେ କୋଶ୍ଚିନ୍ ଖୋଜିବାକୁ ଯାଇକି ଦୁଇ ତିନିଟା ଜିନିଷ ପାଇଯିବ ନା, ତ ନିଜର ହିଁ ବେନିଫିଟ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ନିହାତି କରନ୍ତୁ, କାହିଁକିନା ଏତେ ପରିଶ୍ରମ କରୁଛୁ, ମାନେ କ'ଣ ବହୁତ ଲେଟ୍ରେ ଆମେ ଭିଡ଼ିଓ ଆଣୁଛୁ। ତ ଖାଲି ତ ଆମେ କୋଶ୍ଚିନ୍ ହିଁ ଡିସ୍କସନ୍ କରୁନୁ ନା, ଆମେ ଏକ୍ସଟ୍ରା ଫ୍ୟାକ୍ଟ କଲେକ୍ଟ କରିକି ଆଣୁଛୁ, ଯେଉଁଟାକି ଏକ୍ଜାମ୍ ରିଲେଭାଣ୍ଟ। ଯେଉଁମାନେ ଆମର ପୂର୍ବ କ୍ଲାସ୍ ସବୁ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଏକ୍ସଟ୍ରା ଫ୍ୟାକ୍ଟରୁ କେତେ କୋଶ୍ଚିନ୍ ସବୁ ଆସୁଛି। ତ ଯେଉଁମାନେ ତ ଦେଖୁଛନ୍ତି, ଜାଣୁଛନ୍ତି, ତ ଆପଣମାନେ ମଧ୍ୟ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସୁଛି ନେକ୍ସଟ ସିଫ୍ଟରେ, ତାକୁ ମଧ୍ୟ ଆନାଲିସିସ୍ କରନ୍ତୁ, ଜାଣନ୍ତୁ।
ତ ଭିଡ଼ିଓ ଗୋଟେ ଲାଇକ୍ କଲେ ହିଁ ଆମେ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଆମ ପାଇଁ କ'ଣ ଗୋଟେ ମୋଟିଭେସନ୍ ମିଳିବ। ତ ଦେନ୍ ଦେଖିବା ଆଉ କ'ଣ କ'ଣ ଆସିଥିଲା। ରୂଢ଼ି ଆସିଥିଲା, ଲୋକବାଣୀ ଆସିଥିଲା, ବିଭକ୍ତି ମଧ୍ୟ ଆସୁଛି। ବିଭକ୍ତି ଏଇ ଆଜିଠୁ ହିଁ ପଚାରୁଛି, 10 ତାରିଖରୁ, 8 9ରେ ଆସିନଥିଲା। ଅବ୍ୟୟରେ ଆସୁଛି, ସମାସ ଆସୁଛି। ଆସିଥିବ କି ନାହିଁ ମୁଁ ଜାଣିନି, ପିଲା ଯେତିକି ଇନଫର୍ମେସନ୍ ଦେଲେ ତ ଆଜି ସିଫ୍ଟରୁ ହିଁ ଆସିଛି। ସମାସ, ଶୁଦ୍ଧି ଅଶୁଦ୍ଧି ଆସୁଛି, ଏକପଦୀକରଣ ଆସୁଛି, PQRS ଆସୁଛି, ଯେଉଁଟା ସେଇ ସେଣ୍ଟେନ୍ସଟାକୁ ଯେଉଁ ରିଆରେଞ୍ଜ କରିବ। ଦେନ୍ ଟ୍ରାନ୍ସଲେସନ୍ ପଚାରୁଛି, ଏଇଟା କମନ୍ ପଚାରୁଛି। ଦେନ୍ ଆଜିର ଆନାଲିସିସ୍ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆମର ସବୁ କ୍ଲାସ୍ର PDFଟା ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି। ଆମର ୟୁଟ୍ୟୁବ୍ କ୍ଲାସ୍ କି ହେଇଗଲା କି ଟେଲିଗ୍ରାମରେ ଯାହା ବି ମିଳୁଛି, ସବୁ ଫ୍ରି ଅଫ୍ କଷ୍ଟ, କୌଣସି ପ୍ରକାର ପେଡ଼୍ କୋର୍ସ ନାହିଁ ଆମର। ତ ଫ୍ରିରେ ଆମେ ବହୁତ କିଛି ପ୍ରୋଭାଇଡ଼ କରୁଛୁ। ତ ଆପଣମାନଙ୍କ ସପୋର୍ଟ ମଧ୍ୟ ଆମକୁ ନିହାତି ଦରକାର। ସପୋର୍ଟ ମିଳିଲେ ହିଁ ଆମେ ଆଗକୁ କ'ଣ କିଛି ନୂଆ କଣ୍ଟେଣ୍ଟ ଡେଭଲପ୍ କରିକି ଆପଣମାନଙ୍କ ପାଇଁ ଆଣିପାରିବୁ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ଚ୍ୟାନେଲଟା ଅଧିକ ଡେଭଲପ୍ ହୋଇପାରିବ ଏବଂ ଆପଣମାନଙ୍କ ପାଇଁ ଆମେ ଅଧିକ କଣ୍ଟେଣ୍ଟ ଭିଡ଼ିଓ ଆଣିବାରେ ଏଇଟା ଆମକୁ ହେଲ୍ପଫୁଲ୍ ହେଇପାରିବ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ ଆର PDF ପାଇବା ପାଇଁ। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଆଉ ଶେଷରେ ଏତିକି କହିବି, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଥାର୍ଡ଼ ସିଫ୍ଟଟା ଆଜି ହୁଏତ ହେଇପାରେ କି ନ ହେଇପାରେ। କାଲି ଆମେ ସକାଳୁ ଥାର୍ଡ଼ ସିଫ୍ଟ ୟାର ମଧ୍ୟ ଆଜିର ନେଇ ଆସିବୁ। 10 ତାରିଖର ଥାର୍ଡ଼ ସିଫ୍ଟଟା କାଲି ସକାଳୁ ଅପଲୋଡ଼ ହେଇଯିବ। ତା ସହିତ ଆର୍ଟିକିଲ୍ ଆମର ଭିଡ଼ିଓ ଆଣିବାରେ ମଧ୍ୟ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଆମର ମକ୍ ଟେଷ୍ଟ ଆମର 20ଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି, ତାର ପ୍ଲେଲିଷ୍ଟ ମଧ୍ୟ ଅଛି। ମକ୍ ଟେଷ୍ଟ ଯାଇ ଦେଖନ୍ତୁ। ଆମର ମାରାଥନ୍ ସେକ୍ସନ୍ ଅଛି, history, geography, polity marathon section cover କରନ୍ତୁ। ତା ସହିତ ଷ୍ଟାଟିକ୍ ପାର୍ଟ ଅଛି, ଯେମିତି ବଜେଟ୍ରେ ହେଇଗଲା, ନ୍ୟାସନାଲ୍ ପାର୍କ, ଆକୁ ମଧ୍ୟ କଭର୍ କରନ୍ତୁ। ଇଂଲିଶର ଭୋକାବୁଲାରୀ କ୍ଲାସ୍ର ଆମର ରହିଛି ପ୍ଲେଲିଷ୍ଟ, ଓଡ଼ିଆର ମଧ୍ୟ ଭୋକାବୁଲାରୀ ପ୍ଲେଲିଷ୍ଟ ରହିଛି। ସବୁତକ ଦେଖିକି ଯାଆନ୍ତୁ, ଦେଖିବେ କି କୋଶ୍ଚିନ୍ ନିହାତି ଭାବରେ ପାଇବେ। ଦେନ୍ ଭିଡ଼ିଓଟି କମ୍ପ୍ଲିଟ୍ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।